Amidst the threat of Omicron variant, health experts believe that during the peak of third wave, the number of cases in the country can range between 8 to 20 lakh cases per day. Citing that there is a possibility of peak in Mumbai and Delhi around mid-Jan, health expert Dr. Neeraj Mishra on Saturday informed that Odisha might reach its peak around the third week of January.
South Africa model ହିସାବରେ ଯିବ, 7 to 8 lakhs cases per day ଯିବ। ଯଦି US model ଯିବ, 30 lakhs। ମୋତେ ଲାଗୁଛି anything around 8 to 15, 20 lakhs ପର୍ଯ୍ୟନ୍ତ କେସେସ୍ ପର୍ ଡେ ହେବ, ଏଇଟା ଏକ୍ସପେକ୍ଟେଡ୍ ଥିଲା। କିନ୍ତୁ ହସ୍ପିଟାଲାଇଜେସନ୍ ଆଉ ଡେଥ୍ କାହିଁ ଏକ୍ସପେକ୍ଟେଡ୍? ଭାବନ୍ତୁ, ଦିଲ୍ଲୀ ମୁମ୍ବାଇରେ 15, 16, 17 ବେଳକୁ ହେଉଛନ୍ତି, ପିକ୍ ଆସିବ ଥାର୍ଡ଼ ୱିକ୍ରେ। ଆମର ଏକ୍ସପେକ୍ଟେଡ୍ ଆରାଉଣ୍ଡ 25 ତାରିଖ, ମୋତେ ଯାହା ଲାଗୁଛି 25 ତାରିଖ ବେଳକୁ ପିକ୍ ପାଇଁ। ତେଣୁ ଆନାଦର ଆମର ଭାବନ୍ତୁ କେତେ ଅଳ୍ପ ଦିନ ଭିତରେ ଆମେ ଯେତେବେଳେ ପିକ୍ରେ ପହଞ୍ଚିବା, ତେଣୁ କେସ୍ ଲୋଡ଼ ତ ନିଶ୍ଚୟ, ଏତେ ଲୋକ ଆମର ଏକ୍ସପୋଜ୍, ଏ ଭାଇରସ୍ ସମସ୍ତଙ୍କୁ ଅଲମୋଷ୍ଟ ଆଫେକ୍ଟ କରିବ। ତେଣୁ ରାପିଡ଼ଲି ଯେତେବେଳେ ବଢ଼ିବ, ଇମ୍ୟୁନିଟି ବି ବହୁତ ଭଲ ଆସିବ ଏବଂ ତାପରେ ରାପିଡ଼ ଡିକ୍ଲାଇନ୍ ବି ଗୋଟେ ଆସିଯିବ। କେସ୍ ଲୋଡ଼, ହସ୍ପିଟାଲାଇଜେସନ୍ ଉପରେ ବହୁତ କମ୍ ଇଫେକ୍ଟ ରହୁଛି, ଯେଉଁଟାକି ଏକ୍ସପେକ୍ଟେଡ୍ ଥିଲା। ତେଣୁ ପାନିକ୍ କରିବାର ନାହିଁ। ସଟ୍ଡାଉନ୍, ଲକଡାଉନ୍ ତ ମୋ ମତରେ ମିନିଂ କିଛି ନାହିଁ।
Bureau Report, OTV News.